ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟ ପରିସରରେ ଏନ୍ସିସି ୟୁନିଟ୍ ଦ୍ୱାରା ନୂଆ ଓ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରର ଉଦ୍ଘାଟନ ଉତ୍ସବରେ ଏନ୍ସିସି ଲେଫ୍ଟନାଣ୍ଟ ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ NCC Commanding Officer 1 Odisha Artillery Colonel Doctor Soumya Prakash Hota, ମୁଖ୍ୟ ବକ୍ତା ଭାବେ ପୂର୍ବତନ ଅଧ୍ୟକ୍ଷ ଅକ୍ଷୟ କୁମାର ବେହେରା, ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷ ଶଙ୍କର ପ୍ରସାଦ ନାୟକ, ଅଧ୍ୟାପକ ଗଗନ ବିହାରୀ ଦାସ, ବିପିନ ବିହାରୀ ଦାସ ଯୋଗ ଦେଇଥିଲେ ଏବଂ ଏହି ଶିବିରରେ 52 ଜଣ ରକ୍ତଦାନ କରିଥିଲେ।
ବ୍ଲଡ ଡୋନେସନ ଗୋଟେ ମହତ୍ ଦାନ ବୋଲି ଆମେ ଛୋଟବେଳୁ ସ୍କୁଲ ଟାଇମରୁ ଶୁଣି ଆସୁଛୁ। ଆଉ ଏଇଠି ପାଠ ପଢି, ଏଇ ଜାଗାରେ ନିଜ କ୍ୟାରିୟର ବନେଇ, ସାମରିକ ସେବାରେ ବିଗତ 24 ବର୍ଷ କାମ କରି ବର୍ତ୍ତମାନ ମୁଁ ଏନସିସି ର ଅଫିସର କମାଣ୍ଡିଂ ହିସାବରେ ଅବସ୍ଥାପିତ। ଆଉ ମତେ ଜାଣିକି ଖୁସି ଲାଗୁଛି, ଆମର ପିଲାମାନଙ୍କର ଯୁବ ଉତ୍ସାହକୁ ଦେଖିକି ଖୁସି ଲାଗୁଛି। ଏ ଯୋଉ ରକ୍ତଦାନ ଏକ ମହତ୍ ଦାନ ଯୋଉ ଆମର ବାକ୍ୟ, ଏଇଟାକୁ ଆମର ଏଇ ଏନସିସି କ୍ୟାଡେଟ ମାନେ, ଆମର କଲେଜର ପିଲାମାନେ ଯେବେ ଆଗକୁ ବଢେଇକି ନଉଛନ୍ତି, ସେଟା ଦେଖିକି ଖୁସି ଲାଗୁଛି। ଆଜି ଦିନରେ ଆମେ ବ୍ଲଡ ଡୋନେସନ ନିଜେ କରିଛୁ, କରଉଛୁ ଆଉ ଭବିଷ୍ୟତର ଯୁବପିଢିଙ୍କୁ ମଧ୍ୟ ବ୍ଲଡ ଡୋନେସନ ପାଇଁ ଉତ୍ସାହିତ କରୁଛୁ। ତା ସହିତ ମଧ୍ୟ ଆଗକୁ ମଧ୍ୟ ଚିନ୍ତା କରିକି ଅଙ୍ଗଦାନ ବିଷୟରେ ମଧ୍ୟ ଗୋଟେ ପ୍ରକାର ଜାଗୃତତା ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ, ଯାହାଦ୍ୱାରା ଆମ ଦେଶରେ ମାନବିକତାର ଗୋଟେ ବଡ ସେବା ହେଇପାରିବ ବୋଲି ଆମେ ଭାବୁଛୁ। ଖାଲି ମହତ୍ ଦାନ କଲେ ହବନି, ଆମର ମାନବିକତାର ଗୋଟେ ବଡ ସେବା କରିବା ପାଇଁ ମଧ୍ୟ ବ୍ରତୀ ହେଇସାରିଛୁ ଆମେ। ଭୟ ମଣିଷ ମାତ୍ରକେ ଭୟ ଅଛି, ସେଇଟା ନୂଆ କଥା କିଛି ନୁହେଁ। କିନ୍ତୁ ସେ ମଣିଷ ହିଁ ମହାନ ମଣିଷ, ନିଜେ ସେ ଭୟକୁ ଯିଏ ଓଭରକମ୍ କରିକି ତାକୁ ପଛରେ ପକେଇକି ଆଗକୁ ବଢୁଛି। ଆମର ଗୋଟେ ବହୁତ କମନ କଥା ଆମେ ଜାଣିଛୁ, "डर के आगे जीत है।" ତ ଯଦି ଡରେଇକି ରହିଯିବ, ତାହେଲେ ସେ ପିଲା କେବେ ଜିତି ପାରିବନି ଜୀବନରେ। ଯଦି ଜିତିବା ପାଇଁ ଅଛି ଜୀବନରେ, ତାହେଲେ ଡରକୁ ପଛରେ ଛାଡିବାକୁ ପଡିବ। ରକ୍ତଦାନ କଲେ କେହି ମରିନାହାନ୍ତି, କେହି ମରିବେନି। କିନ୍ତୁ ଯଦି ରକ୍ତଦାନ କରି ସେ ମନ ଭିତରେ ଯୋଉ ଭୟଟା ଅଛି, ତାକୁ ଆମେ ପଛରେ ଛାଡିକି ଆଗକୁ ଯାଇପାରୁଛେ, ସେଇ ଜିନିଷଟା ଆମ ଭିତରେ ଗୋଟେ ବଡ କନଫିଡେନ୍ସ ନେଇକି ଆସିବ। କନଫିଡେନ୍ସ ଆଣିବ କଣ? ରକ୍ତଦାନ କଲେ କିଛି ହୁଏ ନା। ସେ ଯୋଉ ମନ ଭିତରେ ଡର, ସେଇଟାକୁ ଆମେ ଜିତିଯିବା ଯଦି ଦାନ କରିଦବା। ମୁଁ ସେଇ ଜିନିଷ ଆଜି ପିଲାଙ୍କୁ କହିଛି ଯେ ତମେ ଦେଇକି ଦେଖ, ନିଜେ ଫୁର୍ତ୍ତି ଫିଲ୍ କରିବ, ନିଜେ ଲାଇଟ୍ ଫିଲ୍ କରିବ। ସେଇ ଜିନିଷ ମୁଁ ନିଜେ ପିଲାଙ୍କ ସହିତ ନିଜେ ବ୍ଲଡ ଦେଇଛି ଆଉ ଦବା ମଧ୍ୟରେ ମୁଁ ପର୍ସନାଲ ଏକ୍ଜାମ୍ପଲ ମଧ୍ୟ ଦବାକୁ ଚେଷ୍ଟା କରିଛି। ଆଉ ମୁଁ ଜାଣି ମଧ୍ୟ ଖୁସି, ମୋର ଏନସିସି ପିଲାମାନେ, ବାକି ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ମାନେ ସେଇଆକୁ ଫଲୋ କରୁଛନ୍ତି। ମୁଁ ଏଇଟା ଜାଣିକି ମୁଁ ବହୁତ ଖୁସି।